ଅପରାହ୍ନ 5ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ଓ ପକ୍ଷରୁ ଟ୍ୱିଟ୍ ଯୋଗେ ଦିଆଗଲା ସୂଚନା। କରୋନା ସ୍ଥିତି ଭିତରେ କଣ କହିବେ ମୋଦି, ତା ଉପରେ ନଜର। କୋଲକାତାକୁ ଏୟାରଲିଫ୍ଟ ହେବେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଉନ୍ନତ ଚିକିତ୍ସା ପାଇଁ ଏକ୍ମୋ ସପୋର୍ଟରେ ଏୟାର ଆମ୍ବୁଲାନ୍ସରେ ଯିବେ ଦେବାଶିଷ। କରୋନା ଆକ୍ରାନ୍ତ ପରେ କଟକରେ ଘରୋଇ ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ସଦର ବ୍ଲକର ସାର୍ଥା ଓ କଷାଫଳ ମୁହାଣ ବୁଲି ଦେଖିଲେ ଟିମ୍ର ସଦସ୍ୟ। କ୍ଷୟକ୍ଷତିର ଅନୁଧ୍ୟାନ କରି ସରକାରଙ୍କୁ ଦେବେ ରିପୋର୍ଟ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ। 9.1%କୁ ଖସିଲା ପଜିଟିଭିଟି ରେଟ୍। ସେପଟେ ଦେଶରେ ବି ଦୈନିକ ସଂକ୍ରମଣ କ୍ଷେତ୍ରରେ 2 ମାସ ଭିତରେ ସବୁଠୁ କମ୍। ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ବିଜେଡିର ଟାର୍ଗେଟ। ଲଗାତାର ଭାବେ ତୈଳ ଦର ଲୋକଙ୍କ ଉପରେ ଲଦି ଦେଉଥିବା କହିଲେ ସଞ୍ଜୟ ଦାସବର୍ମା। ବିଜେପିର ଜବାବ, ପ୍ରଥମେ ଟିକସ ଛାଡ଼ କରନ୍ତୁ ରାଜ୍ୟ ସରକାର। ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସିଧା ହସ୍ତକ୍ଷେପ କରିବାକୁ ଦାବି। କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କଲେ 10 ବର୍ଷ ଜେଲ୍ ଦଣ୍ଡ ଓ ତୁରନ୍ତ ମାମଲାର ଫଇସଲା ପାଇଁ ନିବେଦନ। ସଂକ୍ରମଣ ଥମିବା ପରେ ବିଭିନ୍ନ ରାଜ୍ୟରେ ଲକଡାଉନ କୋହଳ ପ୍ରକ୍ରିୟା ଆରମ୍ଭ। ଅନଲକ୍ ପରେ ଦିଲ୍ଲୀ ରାଜରାସ୍ତାରେ ପ୍ରବଳ ଗହଳି, ଟ୍ରାଫିକ୍ ଜାମ୍। ସେପଟେ ମୁମ୍ବାଇକୁ ଫେରୁଛନ୍ତି ଶ୍ରମିକ, ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଭିଡ଼।